ପୁଣି ଉପନିର୍ବାଚନ ଦେଖିବ ବିଜେପୁର। ଦେଢ଼ ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଭୋଟ ଦେବେ ବିଜେପୁରବାସୀ। ବିଜେପୁର ବିଧାୟକ ପଦରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଏହି ଆସନରେ ଏବେ ଉପନିର୍ବାଚନ ହେବାକୁ ଯାଉଛି। ପୂର୍ବରୁ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଗତବର୍ଷ ବିଜେପୁରରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟ ହୋଇଥିଲେ। ଏହାର ଠିକ୍ କିଛି ମାସ ପରେ ଅର୍ଥାତ୍ ଗତ ମେ ମାସରେ ବିଜେପୁରବାସୀ ପୁଣି ଥରେ ଏହି ଆସନ ପାଇଁ ମତ ସାବ୍ୟସ୍ତ କରି ନିଜ ନେତା ବାଛିଥିଲେ। ଏହି ଆସନରୁ ନିର୍ବାଚନ ଲଢ଼ି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର ପାଇଁ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ି ବିଜୟୀ ତିଳକ ପିନ୍ଧିଥିଲେ। ହେଲେ ଏବେ ନବୀନ ନିଜର ପାରମ୍ପରିକ ଆସନ ହିଞ୍ଜିଳିକୁ ରଖି ବିଜେପୁର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଏଥର କିଏ ହେବ ବିଜେପୁର ବିଜେଡି ବିଧାୟକ ପ୍ରାର୍ଥୀ? ବିଜେପୁରରେ ବିଜୟକୁ ରିପିଟ୍ କରିବା ପାଇଁ ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ? ପୁଣି ରୀତା ସାହୁଙ୍କୁ ଦଳ ସାମ୍ନାକୁ ଆଣିବ ନା ଆଉ କେହି ବନିବେ ବିଜେଡିର ନୂଆ ପ୍ରାର୍ଥୀ? ବିଜେପି କ୍ୟାମ୍ପ ଛାଡ଼ି ବିଜେଡିକୁ ଆସିଥିବା ସୁଭାଷ ଚୌହାନ, ବିଜେଡି ନେତା ଶ୍ରୀମୟୀ ମିଶ୍ର, ଭୀଷ୍ମଦେବ ସରାଫ, ଚାଷୀ ନେତା କିଶୋର ଦେବତାଙ୍କ ନାଁକୁ ନେଇ ମଧ୍ୟ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ହେଲେ ଅସଲ କାର୍ଡ କେବଳ ନବୀନଙ୍କ ହାତରେ। ବିଜେପୁର ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ଏଠି ଦଳୀୟ ପ୍ରାର୍ଥୀଙ୍କୁ ସୁହାଇବ ବୋଲି ଦଳ ଭାବୁଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ କେବଳ ପଶ୍ଚିମ ଓଡ଼ିଶାର ଭୋଟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ବିଜେପୁରକୁ ବାଛିଥିଲେ ନବୀନ। ଆଉ ସ୍ୱାର୍ଥ ହାସଲ ହୋଇଥିବା ପରେ ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ। ନବୀନ ବିଜେପୁର ଆସନ ଛାଡ଼ିବା ପ୍ରସଙ୍ଗ ଉଠାଇ ରାଜନୀତିରେ ଗୋଟି ଚାଳନା ଆରମ୍ଭ କରିଦେଲେଣି ବିରୋଧୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯଦି ବିଜେପୁର ଆସନ କଥା କହିବା ତେବେ 2019କୁ ଯଦି ଆମେ ଟିକେ ଆକଳନ କରିବା ଏବଂ ତର୍ଜମା କରିବା, 2019ରେ ଯଦି ସବୁଠୁ ଚର୍ଚ୍ଚିତ ଆସନ କୋଉଟା ଥିଲା ତାହେଲେ ସେ ହେଉଛି ବିଜେପୁର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଏହି ଆସନକୁ ବାଛିଥିଲେ ଏବଂ ସେଠି ବିଜୟର ଟୀକା ମଧ୍ୟ ପିନ୍ଧିଛନ୍ତି। କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଦେଖିବା, ରୀତା ସାହୁ ଯେତେବେଳେ ବିଧାୟିକା ଭାବରେ ସେଠି ବିଜୟ ଲାଭ କରିଥିଲେ ସେତେବେଳେ ମଧ୍ୟ ସେ ଚର୍ଚ୍ଚାରେ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି, ପ୍ରକୃତରେ କାହା ନାଁ ଚର୍ଚ୍ଚା ହେଉଛି ବିଜେଡି ପକ୍ଷରୁ ସିଏ ହେଉଛି ବଡ଼ କଥା। ଏବଂ ଏ ସବୁ ଭିତରେ ଗୋଟିଏ କଥା ଯେ ବର୍ତ୍ତମାନ ବିଜେପୁରରେ ବାଜି ଲାଗିଛି।
ଦେଖନ୍ତୁ ନଳିନୀ, ଆପଣ ଯେଭଳି ଚର୍ଚ୍ଚା କଥା କହୁଥିଲେ, 2019 ନିର୍ବାଚନ ନୁହେଁ, 2019 ପୂର୍ବରୁ ଏବଂ ଗତ ବର୍ଷ ଆମେ ଯଦି ଦେଖିବା, ଯେତେବେଳେ ସୁବଳ ସାହୁ ଯିଏ ବିଧାୟକ ରହିଥିଲେ କଂଗ୍ରେସରୁ ଏବଂ ତାଙ୍କର ଦେହାନ୍ତ ହୋଇଥିଲା, ତାପରେ ହିଁ ଚର୍ଚ୍ଚାକୁ ଆସିଥିଲା ବିଜେପୁର ଏବଂ ବିଜେପୁରରେ କିଏ ପ୍ରାର୍ଥୀ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଶେଷ ମୁହୂର୍ତ୍ତରେ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ବିଜେପୁରରେ ବିଜେଡି ବିଜୟ ଲାଭ କରିଥିଲା, ରୀତା ସାହୁ ବିଧାୟିକା ହୋଇଥିଲେ। କିନ୍ତୁ 2019ରେ ଆପଣ ଦେଖିବେ ଯେ ନିର୍ବାଚନରେ ଯେତେବେଳେ ଆସିଥିଲା ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ପଶ୍ଚିମ ଓଡ଼ିଶା କାର୍ଡ ବିଜେଡି ଖେଳିବ ଏବଂ ସିଧାସଳଖ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ବିଜେପୁର ପ୍ରାର୍ଥୀ ହେବେ ବୋଲି ଘୋଷଣା କରାଗଲା। ଏବଂ ପୂର୍ବରୁ ଆପଣ ଦେଖିବେ ରୀତା ସାହୁ ଯଦି 40ରୁ 42 ହଜାର ଭୋଟରେ ସେତେବେଳେ ଜିତିଥିଲେ, ଯିଏ ଅଶୋକ ପାଣିଗ୍ରାହୀ ବିଜେପିର ରହିଥିଲେ ତାଙ୍କୁ ପରାସ୍ତ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ସେଠୁ 50,000ରୁ ଅଧିକ ଭୋଟରେ ଜିତିଛନ୍ତି, ସନତ ଗଡ଼ତିଆଙ୍କ ଠାରୁ ସେ ବିଜୟ ହୋଇଛନ୍ତି। କିନ୍ତୁ ଯାହା ରହିଛି ଲୋକପ୍ରତିନିଧି ଆଇନ ରହିଛି, ସେ ଆଇନ ଅନୁସାରେ ଦୁଇଟି ଆସନ ମୁଖ୍ୟମନ୍ତ୍ରୀ ଯେହେତୁ ହିଞ୍ଜିଳି ଏବଂ ବିଜେପୁରରେ ଉଭୟ ଜାଗାରୁ ଜିତିଥିଲେ, ତେଣୁ ଗୋଟିଏ ଆସନ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି ଏବଂ ନିୟମ ଦୃଷ୍ଟିରୁ ସେଠି ମଧ୍ୟ ନିର୍ବାଚନ ହେବ। ତ ଗୋଟେ କଥା ହେଉଛି କିଏ ପ୍ରାର୍ଥୀ ହେବ, ବିଜେଡି କାହାକୁ ପ୍ରାର୍ଥୀ କରିବ। ଆପଣ ଯେଭଳି ସୂଚନା ଦେଉଥିଲେ ଯେ ସୁଭାଷ ଚୌହାନ ଯିଏ ବିଜେପିର ନେତା ଥିଲେ ଏବଂ ଅସନ୍ତୋଷ ପ୍ରକାଶ କରି ବିଜେଡିରେ ମିଶିଛନ୍ତି, ତାଙ୍କ ନାଁ ଚର୍ଚ୍ଚାରେ ରହିଛି, ଶ୍ରୀମୟୀ କରଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ଦେବତା ଯିଏ ରହିଛନ୍ତି କିଶୋର ଦେବତା ଚାଷୀ ନେତା, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ତା ସହିତ ପ୍ରଭାତ ଆଦିତ୍ୟ ମିଶ୍ର ଯିଏ ବିଜେଡିର ନେତା ରହିଥିଲେ, ଏଥରକ ଲବିରେ ଥିଲେ ପ୍ରାର୍ଥୀ ହେବା ପାଇଁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେଇଭଳି ବିଜେପି କଥା ଯଦି ଦେଖିବା, ବିଜେପିରୁ ସନତ ଗଡ଼ତିଆଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯିବା କଥା କୁହାଯାଉଛି। ପ୍ରଦୀପ ପୁରୋହିତ ଯିଏ ରହିଥିଲେ ପଦ୍ମପୁରରୁ ହାରିଛନ୍ତି, ତାଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ ବାସ୍ତବିକ କିଏ ପ୍ରାର୍ଥୀ ହେବ ତା ଭିନ୍ନ କଥା ଏବଂ ତାକୁ ନେଇକି ତ ଆକଳନ ରହିଛି। କିନ୍ତୁ ଆଉ ଗୋଟିଏ ଦିଗ ହେଉଛି ଯେ ବିଜେପୁର ବର୍ତ୍ତମାନ ରାଜନୈତିକ ଗୋଟି ଚାଳନା ବିଜେପୁର ପାଇଁ ଆରମ୍ଭ ହୋଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି ବିଜେପୁର, ସେପଟେ ବିଜେପୁରର ଉନ୍ନତି ମୁଖ୍ୟମନ୍ତ୍ରୀ କହିଥିଲେ ଇଏ ହେଉଛି ତାଙ୍କ ଫୋକସ୍ରେ ରହିବ, ବିଜେପୁରର ଉନ୍ନତି କିଭଳି ହେବ ସେ କଥା ମୁଁ ନିଜେ ଦେଖିବି ଏବଂ ତର୍ଜମା କରିଛନ୍ତି, ପ୍ୟାକେଜ ଘୋଷଣା କରିଛନ୍ତି। ଆକୁ ନେଇକି ରାଜନୀତି ଜୋର ଧରିଛି। ବିଜେପିର କହିବା କଥା ହେଲା ବିଜେପୁର ପାଇଁ କୌଣସି ଆନ୍ତରିକତା ବିଜେଡ଼ିର ନାହିଁ।
ବା ମୁଖ୍ୟମନ୍ତ୍ରୀଙ୍କର ନାହିଁ, ବିଜେଡ଼ି ସୁପ୍ରିମୋଙ୍କର ନାହିଁ। ଏଠି କେବଳ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବା ପାଇଁ, ଭୋଟ ହାତେଇବା ପାଇଁ ପ୍ରାର୍ଥୀ ହୋଇଥିଲେ, ସେଥିପାଇଁ ସେ ଆସନ ଛାଡ଼ିଛନ୍ତି। ଆଉ ଏହା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଧୋକା ବା ଏଠି ତାଙ୍କୁ ଆସନଟା ଛାଡ଼ିବା। ଆମେ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ଯଦି ପ୍ରାର୍ଥୀ ହୋଇଛନ୍ତି ଏଠି ରୁହନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଛାଡ଼ିଲେ ଏହା ହେଉଛି ରାଜନୈତିକ ଗୋଟି ଚାଳନା, ଲୋକମାନେ ଏହାଦ୍ୱାରା ଅପମାନିତ କରାଯାଇଛି, ଏକଥା କହୁଛନ୍ତି। ଏବଂ ଆଉ ଗୋଟେ ଆଲିଗେସନ୍ ବିଜେପି ଆଣୁଛି ଯେ ପୂର୍ବରୁ ଯେତେବେଳେ ଉପନିର୍ବାଚନ ହେଇଥିଲା ଅନେକ ଗୁଡ଼ିଏ ପ୍ରକଳ୍ପ ସେଠି ଘୋଷଣା କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ହୋଇନାହିଁ, ପୂରଣ ହୋଇନି କୌଣସି ଗୋଟିଏ ବି। ଏବଂ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି, ରିଭ୍ୟୁ କରୁଛନ୍ତି ଏବଂ ପ୍ୟାକେଜ ଘୋଷଣା କରୁଛନ୍ତି, ସିଏ ସେଇଭଳି ଭାବରେ କେବଳ ଉପନିର୍ବାଚନ ଜିତିବା ପାଇଁ ଏଭଳି ଆରୋପ ବିଜେପି ଆଣିଛି। ଗତକାଲି ଦେଖିଥିବେ ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ସମ୍ବଲପୁର ବିଧାୟକ, ବିଜେପିର ବରିଷ୍ଠ ନେତା, ସିଏ ଆରୋପ ଆଣିଛନ୍ତି। କିନ୍ତୁ ସେପଟେ ବିଜେଡ଼ି ସିଧାସଳଖ ଖଣ୍ଡନ କରିଛି ଯେ ଆଇନଗତ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନ ଛାଡ଼ିବାକୁ ବାଧ୍ୟ, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନଜର ରହିଛି ବିଜେପୁର ଉପରେ, ବିଜେପୁର କିଭଳି ଉନ୍ନତି ହେବ। ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ଏ ନିର୍ବାଚନ ମଣ୍ଡଳୀ ଉନ୍ନତି ଦାୟିତ୍ୱ ତାଙ୍କର ଏବଂ ତା ଉପରେ ସେ ଫୋକସ୍ କରିଛନ୍ତି, ତେଣୁ ପ୍ୟାକେଜ ଘୋଷଣା ହେଇଛି, ସେଠି ମଧ୍ୟ କାମ ଜାରି ରହିବ ଏବଂ ବିଜେପୁରରେ ପୁଣି ଜିତିବୁ। ଗୋଟେ କଥା ଯେ ବିଜେପୁରକୁ ନେଇକି ଯେଉଁ ଚର୍ଚ୍ଚା ରହିଥିଲା, ସୁବଳ ସାହୁଙ୍କ ଦେହାନ୍ତ ପରେ ରାଜନୀତିର ଶୀର୍ଷରେ ରହିଥିଲା ବିଜେପୁର, ପୁଣି ଥରେ ବିଜେପୁର ରାଜନୀତିର ଶୀର୍ଷରେ ରହିଛି। ବିଜେପି ଏବଂ ବିଜେଡ଼ି ଭିତରେ ସିଧାସଳଖ ବର୍ତ୍ତମାନ ମାନେ ଆରୋପ ପ୍ରତ୍ୟାରୋପ ଲାଗିଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଛାଡ଼ିଲେ, ଆନ୍ତରିକତା ନାହିଁ ଏବଂ ପ୍ୟାକେଜ ଘୋଷଣା କେବଳ ନାଁକୁ ମାତ୍ର ବିଜେପି କହୁଛି। ବିଜେଡ଼ି କହୁଛି ଯେ ଏଠି ବାରମ୍ବାର ଲୋକେ ବିଜେଡ଼ିକୁ ଭରସା କରିଛନ୍ତି, ତେଣୁ ଏଠିକାର ଉନ୍ନତି ସରକାରଙ୍କର ପ୍ରାଥମିକତା, ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। ୟାକୁ ନେଇକି ଆମେ କହିପାରିବା ଯେ ବିଜେପୁରରେ ଯେହେତୁ ପୁଣି ଥରେ ଉପନିର୍ବାଚନ ହେବ ଏବଂ ଲୋକେ ଆଉଥରେ ପାଇଁ ଭୋଟ ଦେବେ, ତେଣୁ ଏଠି ରାଜନୈତିକ ଗୋଟି ଚାଳନା ବା ରାଜନୈତିକ ମଇଦାନ ବର୍ତ୍ତମାନ ପାଲଟିଛି ବିଜେପୁର ଏବଂ ସମସ୍ତଙ୍କ ଫୋକସକୁ ପୁଣି ଥରେ ଆସିଛି।
ନିହାତି ଭାବରେ ପ୍ରଶାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ ଅନେକ ନାଁ ବିଜେଡି ପକ୍ଷରୁ କହିଲେ, କିନ୍ତୁ ଅସଲ କାର୍ଡ ନବୀନଙ୍କ ହାତରେ ରହିଛି, ସେ ହିଁ କହିବେ ଯେ ପ୍ରକୃତରେ କିଏ ପ୍ରାର୍ଥୀ ହେଉଛନ୍ତି। ଏବଂ ବିଜେପି ପକ୍ଷରୁ ମଧ୍ୟ ସେଇ ସମାନ ଚିତ୍ର ଯେ ଯଦିଓ ଅନେକ ନାଁ ଚର୍ଚ୍ଚା କରାଯାଉଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କାହା ନାଁ ସାମ୍ନାକୁ ଆସୁଛି। ଏବଂ ଯେଉଁ କଥା ଆପଣ କହିଲେ, ଜୟନାରାୟଣ ମିଶ୍ର ଗତକାଲି ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହିତ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ଖେଳ ଖେଳାଯିବା କଥା ମଧ୍ୟ ଉଠାଇଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ବିଜେପୁରରେ ହାଇ ଡ୍ରାମା ଦେଖିବାକୁ ମିଳିବ, ବିଶେଷ କରି ରାଜନୀତି କ୍ଷେତ୍ରରେ।
ନିଶ୍ଚିତ ଏଇଟା ବିଜେପୁରକୁ ପୁଣି ଥରେ ହାତେଇବା ପାଇଁ ବିଜେଡ଼ି ପାଇଁ ଯେତିକି ଚ୍ୟାଲେଞ୍ଜ ରହିବ, କାରଣ ସରକାରରେ ବର୍ତ୍ତମାନ ବିଜେଡ଼ି ଅଛି ଏବଂ 112 ସଂଖ୍ୟା ନେଇକି ଆସିଛନ୍ତି ଏବଂ ବିଜେଡ଼ି ପାଇଁ ମଧ୍ୟ ସେଠି ସମ୍ମାନର ପ୍ରଶ୍ନ, ପୁଣି ଥରେ କିଭଳି ଭାବରେ ବିଜେପୁରକୁ ହାତେଇବେ। ଏବଂ ବିଜେପି ମଧ୍ୟ ଅନୁରୂପ ଭାବରେ ଲଗାତାର ଆପଣ ଦେଖିବେ 40-42 ହଜାର ଭୋଟରେ ଯେତେବେଳେ ଅଶୋକ ପାଣିଗ୍ରାହୀ ହାରିଥିଲେ, ସେତେବେଳେ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ବିଜେପି ଆଗକୁ ଆସିଥିଲା। ହୁଏତ ସେଠି ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ବିଜେଡ଼ିର ହେଭିୱେଟ୍ ନେତା ସେଠି ଡେରା ପକାଇଥିଲେ ଏବଂ ପୁରା ଏକ ପ୍ରକାର ଲଢ଼େଇ ଜୋରଦାର ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନିଜେ ସେଠୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଆଉ ଗୋଟେ ସମୀକରଣ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଇ ବି କୌଣସି ଗୋଟିଏ ଆସନ ସିନା ଜିତି ପାରିଲେନି ବିଜେପି ବିଧାୟକ ପ୍ରାର୍ଥୀ, କିନ୍ତୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ସବୁଯାକ ସାଂସଦ ପ୍ରାର୍ଥୀ ଜିତିଲେ ବିଜେପି। ଆପଣ ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏ ପୁରା ଅଞ୍ଚଳରେ ସମ୍ବଲପୁର କଥା କୁହନ୍ତୁ, କୌଣସି ପ୍ରଭାବ ପଡ଼ିନଥିଲା।
ହଁ,
ତେଣୁ ଆକୁ ନେଇକି ବିଜେପି ଆଉ ଟିକେ ଉତ୍ସାହିତ ଅଛି ଯେ ଆମେ ଏଥର ଯେମିତି ହେଲେ ବିଜେପୁରକୁ ହାତେଇବୁ।
ନିହାତି ଭାବରେ ସେଥିପାଇଁ ଦୃଢ଼ୋକ୍ତି ଜୟନାରାୟଣ ମିଶ୍ର ଗତକାଲି କରିଥିଲେ ଯେ ଆମେ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ ମଧ୍ୟ, ଏ ଦୃଢ଼ୋକ୍ତି ମଧ୍ୟ କରିଥିଲେ।
ଗତକାଲି ଜୟନାରାୟଣ ମିଶ୍ର ଯାହା ସୂଚନା ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।